ପ୍ରସଙ୍ଗକୁ କାହିଁକି ଡରୁଛି ବିଜେଡି? କାହା ଚାପରେ ଏଭଳି ବୟାନ? ରାଜ୍ୟରେ କ୍ଷମତାସୀନ ବିଜେଡି ଏବେ ବିରୋଧୀ ଦଳ ଉଠାଉଥିବା ପ୍ରସଙ୍ଗର ଜବାବ ଦେବା ପରିବର୍ତ୍ତେ ରାଜନୈତିକ ବିରୋଧୀକୁ ବ୍ୟକ୍ତିଗତ ଭାବେ ସମାଲୋଚନା କରିବାର ନୂଆ ଶୈଳୀ ଆପଣେଇଛି। ବ୍ୟକ୍ତିଗତ ଆକ୍ଷେପ ରାଜନୀତି, ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ବିଜେଡି କିମ୍ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧି ଧରି ରାଜନୀତିରେ ବ୍ୟକ୍ତିକେନ୍ଦ୍ରିକ ସମାଲୋଚନାକୁ ନାପସନ୍ଦ କରୁଥିବା ବେଳେ ଏବେ ଏଭଳି ଆଭିମୁଖ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିରୋଧୀ ଦଳ ଉଠାଉଥିବା ପ୍ରସଙ୍ଗକୁ ବିଜେଡି ଭୟ କରି ଏଭଳି ଶସ୍ତା ଏବଂ ନୈତିକତା ବିହୀନ ରାଜନୈତିକ ମାର୍ଗକୁ ପ୍ରୋତ୍ସାହିତ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରକୁ ବିଜେଡି ଏବେ ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରିବାର ଶସ୍ତା ପନ୍ଥା ଆଦରି ନେଇଛି। ଯାଜପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟା ମାମଲାରେ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ କରି ଲେଖାଶ୍ରୀ ସାମନ୍ତସିଂହାର ଉଠାଉଥିବା ପ୍ରସଙ୍ଗର ଜବାବ ବିଜେଡି ରଖିବା ପରିବର୍ତ୍ତେ ବ୍ୟକ୍ତିଗତ ସମାଲୋଚନା କରୁଥିବା ଦେଖିବାକୁ ମିଳୁଛି। ସ୍ମିତାରାଣୀ ମାମଲାର ତଦନ୍ତକୁ ନେଇ ଗତ ମାସରେ ବିଜେପି ନେତ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀ କରି ଯେଉଁ ପ୍ରସଙ୍ଗ ଉଠାଇଥିଲେ, ତାର ଜବାବ ରଖିବା ପରିବର୍ତ୍ତେ ବିଜେଡି ନିଜର ମୁଖପାତ୍ର ସୁଲତା ଦେଓଙ୍କ ମାଧ୍ୟମରେ ତାଙ୍କର ରାଜନୈତିକ ଅସ୍ତିତ୍ୱ ଖୋଜିବାକୁ ଅପଚେଷ୍ଟା କରିଥିଲେ। ଗତକାଲି ଅନୁରୂପ ଢଙ୍ଗରେ ବିଜେଡିର ଅନ୍ୟ ଜଣେ ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବି ସାମ୍ବାଦିକ ସମ୍ମିଳନୀରେ ବିଜେପି ଉଠାଇଥିବା ପ୍ରସଙ୍ଗରୁ ଓହରି ଲେଖାଶ୍ରୀ ସାମନ୍ତସିଂହାର ନିଜର ରାଜନୈତିକ ସ୍ଥିତି ରକ୍ଷା ପାଇଁ କ'ଣ କରିଥିଲେ ତାହା ବଖାଣିଛନ୍ତି। ଗଣମାଧ୍ୟମ ଆଗରେ ବିଜେଡିର ଦୁଇ ମୁଖପାତ୍ର ଯଥା ସୁଲତା ଦେଓ ଏବଂ ସସ୍ମିତ ପାତ୍ରଙ୍କ ଯୁକ୍ତିକୁ ନିଶ୍ଚିତ ଭାବରେ ଶସ୍ତା, ମୂଲ୍ୟବୋଧ ବିହୀନ ଏବଂ ନୈତିକତା ବିହୀନ ରାଜନୀତି ମାର୍ଗରେ ବିଜେଡି ଏବେ ଅଗ୍ରସର ହେଉଥିବାର ପ୍ରମାଣ ଦେଉଛି।
ସ୍ମିତାରାଣୀ ହତ୍ୟା ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରାଙ୍କୁ ଜେଲରେ ଜ୍ୱାଇଁ ପୁଅ ଭଳି ଆତିଥ୍ୟ ମିଳୁଛି।
ଏହା କେବଳ ବିଜେଡିର ପ୍ରଭାବଶାଳୀ ଯୁବନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଚାପରେ ହେଉଛି ବୋଲି ବିଜେପି ଆଜି ସକାଳେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଲା। ରୂପେଶଙ୍କୁ ପୋଲିସ ରିମାଣ୍ଡରେ ନ ନେଇ କିଭଳି 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ବୋଲି ବିଜେପି ପ୍ରଶ୍ନ କଲା। ଆଶ୍ଚର୍ଯ୍ୟର କଥା, ପୋଲିସ ତଦନ୍ତ ଶୈଳୀ ଉପରେ ବିରୋଧୀ ଦଳ ଭାବରେ ବିଜେପି ଉଠାଇଥିବା ପ୍ରଶ୍ନର ଉତ୍ତର ଶାସକ ବିଜେଡି ନ ରଖି ଓଲଟା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏକଥା ଉଠାଇଥିବା ଲେଖାଶ୍ରୀ ସାମନ୍ତସିଂହାରକୁ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରିଛି। ବିଜେପିର ସାମ୍ବାଦିକ ସମ୍ମିଳନୀର ଜବାବ ଦେବାକୁ ଯାଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଆଜି କହିଛନ୍ତି ଯେ 2019 ନିର୍ବାଚନ ପୂର୍ବରୁ ଲେଖାଶ୍ରୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହେବାକୁ ଉଦ୍ୟମ କରିଥିଲେ। ତୁଷାରକାନ୍ତି ବେହେରା ଏବଂ ଭାଗୀରଥୀ ସେଠୀ ବିଜେଡିରେ ମିଶିବା ପରେ ଲେଖାଶ୍ରୀ ମଧ୍ୟ ସମାନ ରାସ୍ତା ଆପଣେଇବାକୁ ଇଚ୍ଛା ବ୍ୟକ୍ତ କରିଥିଲେ। ବିଜେଡିର ଏବେ ସାଂଗଠନିକ ସମ୍ପାଦକ ଥିବା ନେତାଙ୍କ ମାଧ୍ୟମରେ ସେ ଯୋଗାଯୋଗ କରିଥିଲେ। ବିଜେପିରେ କୌଣସି ଭବିଷ୍ୟତ ନାହିଁ ଏବଂ ଦଳରେ ସେ ଅଣଦେଖା ହେଉଥିବା କଥା କହିବାକୁ ମଧ୍ୟ ଲେଖାଶ୍ରୀ ସେତେବେଳେ ପଛାଇ ନଥିଲେ ବୋଲି ଶ୍ରୀ ପାତ୍ର କହିଛନ୍ତି। ତାଛଡ଼ା ବବି ଦାସଙ୍କ କଳା କାରନାମା ଏବଂ ପୋଲିସର ଅପାରଗତାର ଅଭିଯୋଗ ବିଜେଡି ଆଣିଥିବା ବେଳେ ବିଜେଡି ତାର ଉତ୍ତର ନ ରଖି ଜଣେ ମହିଳାକୁ ସମାଲୋଚନା କରିବା କିଭଳି ସ୍ତରର ରାଜନୀତି ବୋଲି ଚର୍ଚ୍ଚା ହେଉଛି। ସେହିପରି ଗତ ମାସରେ ଲେଖାଶ୍ରୀ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ମିତାରାଣୀ ବିଶ୍ୱାଳ ହତ୍ୟା ପ୍ରସଙ୍ଗ ଉଠାଇ ରାମକୋ ଅଧିକାରୀ, ଜିଲ୍ଲାର ବିଜେଡି ନେତା ଏବଂ ଜିଲ୍ଲାର ସରକାରୀ ଅଫିସରମାନଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଏବଂ ରାମକୋ ଜବରଦଖଲ କରିଥିବା ଜମି ସମ୍ପର୍କରେ ପ୍ରଶ୍ନ କରିଥିବା ବେଳେ ବିଜେଡି ଏହାର ଜବାବ ନ ରଖି ଓଲଟା ଲେଖାଶ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ସମାଲୋଚନା କରିଥିଲା। ବିଜେଡି ମୁଖପାତ୍ର ତଥା ସରକାରଙ୍କର ଉପଦେଷ୍ଟା ସୁଲତା ଦେଓ ଗଣମାଧ୍ୟମକୁ ଏହାର ଜବାବରେ ଲେଖାଶ୍ରୀ ବିଜେଡି ଟିକେଟ୍ ନେବାକୁ 2014 ମସିହା ସାଧାରଣ ନିର୍ବାଚନରେ ଯୋଗାଯୋଗ କରିଥିଲେ। ତାଙ୍କୁ ଟିକେଟ୍ ଦିଆଯାଇନଥିବାରୁ ସେ ଏଭଳି ପ୍ରତିକ୍ରିୟାଶୀଳ ହୋଇ ମତ ରଖୁଛନ୍ତି ବୋଲି ଶ୍ରୀମତୀ ଦେଓ ପ୍ରକାଶ କରିଛନ୍ତି।
ବିଜେଡିର ଏଭଳି ଚୁକ୍ତିକୁ ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବେ କଡ଼ା ସମାଲୋଚନା କରାଯାଇଥିଲା।
ତେବେ ପ୍ରଶ୍ନ ଉଠୁଛି, ସ୍ମିତାରାଣୀ ହତ୍ୟା ସହ ଜଡ଼ିତ ପ୍ରସଙ୍ଗକୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ଲେଖାଶ୍ରୀ ଉଠାଉଥିବା ପ୍ରଶ୍ନର ଜବାବ ବିଜେଡି ରଖିବା ପରିବର୍ତ୍ତେ ଲେଖାଶ୍ରୀଙ୍କୁ ବ୍ୟକ୍ତିଗତ ସମାଲୋଚନା କରି ଦଳ ନିଜର ଅପାରଗତାର ପରିଚୟ ଦେଉନାହିଁ ତ? ସ୍ମିତାରାଣୀ ପ୍ରସଙ୍ଗରେ ବିଜେଡି ବ୍ୟାକଫୁଟରେ ଅଛି ଏବଂ ବିଜେପି ଯାହା ଅଭିଯୋଗ କରୁଛି ସେଥିରେ ସତ୍ୟତା ଅଛି ବୋଲି କ'ଣ ପରୋକ୍ଷରେ ଦର୍ଶାଇବାକୁ ଚାହୁଁଛି କି? ଲେଖାଶ୍ରୀ ରାଜନୈତିକ ପ୍ରସଙ୍ଗ ଉଠାଉଥିବା ବେଳେ ବିଜେଡି ବ୍ୟକ୍ତିଗତ ପ୍ରସଙ୍ଗକୁ ଉଠାଇ କାହିଁକି ନିଜକୁ ଶସ୍ତା କରାଉଛି? ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତ ଏପର୍ଯ୍ୟନ୍ତ ନିଜର କଟ୍ଟର ବିରୋଧୀଙ୍କ ପ୍ରତି ବି ବ୍ୟକ୍ତିଗତ ସମାଲୋଚନା କରିବାକୁ ନାପସନ୍ଦ କରୁଥିବା ବେଳେ ତାଙ୍କ ଦଳ ଏବେ କାହା ଚାପରେ ଏଭଳି ବୟାନ ଦେଉଛି, ତାକୁ ନେଇ ସାଧାରଣରେ ଏସବୁ ପ୍ରଶ୍ନ ଉଙ୍କି ମାରୁଛି।
ତେବେ ଦେଖିବାର କଥା, ହୀନ ରାଜନୀତିରୁ ଦୂରେଇ ଘଟଣା ଉପରୁ କେବେ ପର୍ଦ୍ଦା ହଟୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।